ପ୍ରଭୁ, ଆଜି ତୁମ ବଡ଼ ପୁତ୍ର ଗଣେଶର ଜନ୍ମଦିନ। ସମଗ୍ର ସ୍ୱର୍ଗପୁର ଖୋଜି ସାରିଲିଣି, ହେଲେ ପ୍ରଭୁ, ତୁମ ପୁଅ କେଉଁଠି ଅଛି ପାଉନାହିଁ ପ୍ରଭୁ। ପ୍ରଭୁ, ତୁମେ ମୋର ପୁତ୍ରକୁ ଖୋଜିକି ନେଇ ଆସନ୍ତୁ ପ୍ରଭୁ।
ଦେବଶ୍ରୀ।
ନାରାୟଣ ନାରାୟଣ। ପ୍ରଭୁ, ଆପଣଙ୍କୁ ମୁଁ କି ସାହାଯ୍ୟ କରିପାରେ?
ମୋର ପୁତ୍ର ଗଣେଶ ଆଜି ସ୍ୱର୍ଗପୁରରେ ନାହାନ୍ତି। ତୁମ ପାଖରେ କିଛି ଖବର ଅଛି? ମୋର ପୁତ୍ର କେଉଁଠି ଅଛନ୍ତି?
ନାରାୟଣ ନାରାୟଣ। ପ୍ରଭୁ, ମୁଁ କିଛି ସମୟ ପୂର୍ବରୁ ଦେଖିଥିଲି ପ୍ରଭୁ ଗଣେଶ ମୂଷିକ ଉପରେ ବସି ମର୍ତ୍ତ୍ୟପୁରକୁ ଯିବାର ଦେଖିଛି।
ପ୍ରଭୁ, ଆଜି ସ୍ୱର୍ଗପୁରରେ ତୁମ ପୁତ୍ରର ଜନ୍ମଦିନ ଧୁମଧାମରେ ପାଳନ କରାଯାଉଛି। ହେଲେ ପ୍ରଭୁ, ତୁମ ପୁତ୍ରକୁ ସ୍ୱର୍ଗପୁରକୁ ଫେରେଇ ଆଣନ୍ତୁ।
ଶୁଣ ମୂଷିକ, ମୋତେ ଜୋରେ ଥକା ଲାଗୁଛି। ମୁଁ ଏଇ ଗଛ ପାଖରେ ଟିକେ ବିଶ୍ରାମ ନେଉଛି। ତୁମେ ଏଇ ଜଙ୍ଗଲ ଆଡ଼େ ଯାଅ, ଦେଖ କୋଉଠି ମୋର ଜନ୍ମଦିନ ଧୁମଧାମରେ ପାଳନ ହେଉଛି।
ଆଜ୍ଞା ପ୍ରଭୁ, ମୁଁ ଏବେ ଆସୁଛି। ନାନୀ, ଆଜି କଣ କି ଏତେ ସାରା ମିଠା ଲଡୁ ତିଆରି କରିଛୁ?
ଆଜି ହେଉଛି ଗଣପତି ବାବାଙ୍କ ଜନ୍ମଦିନ। ଆଜି ଗଣପତି ବାବା ମିଠା ଲଡ଼ୁ ଖାଇବେ।
ନାନୀ, ଗଣପତି ବାପା କଣ ଆମ ଘରକୁ ଆସି ମିଠା ଲଡୁ ଖାଇବେ?
ନାଇଁ, ଆମ ଜଙ୍ଗଲରେ ଆମେ ଗଣପତି ବାବାଙ୍କ ପୂଜା କରିବା। ଭକ୍ତିର ସହ ଡାକିଲେ ଗଣପତି ବାବା ଆସି ଲଡ଼ୁ ଖାଇବେ ଆଉ ଆମକୁ ଆଶୀର୍ବାଦ ଦେବେ।
ଯାହା କହ ବାଘା, ଆମ ଜଙ୍ଗଲଟା ଶାନ୍ତି ଲାଗୁଛି। ହଁ ମଉସା, ଆମ ଜଙ୍ଗଲ ପରି ଜଙ୍ଗଲ କୋଉଠି ମିଳିବ ନାହିଁ। ଓହ, କି ଶାନ୍ତି! ହୋଇରେ ବାଘା, କଣ ଭାବୁଛୁ ସେତେବେଳଠୁ?
ଓକେ, ମତେ ଲଡୁ ଲଡୁ ବାସ୍ନା ହେଉଛି। ଚାଲ ଚାଲ, ଦେଖିବା କିଏ ଲଡୁ କରିଛି, ଆମେ ଖାଇବା। ଚାଲ ଯିବା।
ନାନୀ, ଗଣପତି ବାପା କାହାନ୍ତି? ତୁ କହିଥିଲୁ ଗଣପତି ବାପା ଆସିବେ ଆମ ପାଖକୁ। ସେତେବେଳଠୁ ଆମେ ପୂଜା କରୁଛୁ, ହେଲେ ଗଣପତି ବାପା ଏ ପର୍ଯ୍ୟନ୍ତ ଆସିନାହାନ୍ତି।
ଟୁଆଁ, ଆଖି ବୁଜି ସ୍ମରଣ କରି ଗଣପତି ବାବାଙ୍କୁ ଡାକେ।
ଏତେ ବଡ଼ ଜଙ୍ଗଲରେ ମୋର ପୁତ୍ର ଗଣେଶଙ୍କୁ କୋଉଠି ପାଇବି? ଯାଏ, ମୋ ପୁତ୍ର ଗଣେଶଙ୍କର ଯୋଉଠି ଜନ୍ମଦିନ ପାଳନ କରାଯାଉଥିବ, ସେ ସ୍ଥାନରେ ଏ ଗଣେଶ ଥିବ। ପିଲେମାନେ, ମୋର ପୁତ୍ର ଗଣେଶଙ୍କୁ ଦେଖିଛ?
ଆପଣଙ୍କ ପୁତ୍ର ଗଣେଶ? ହେଲେ ଆପଣ କିଏ? ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ହେଉଛି ଶିବ। ମୋର ପୁତ୍ର ଗଣେଶ ମର୍ତ୍ତ୍ୟପୁରକୁ ପଳାଇ ଆସିଛନ୍ତି। ମୁଁ ଆସିଛି ମୋର ପୁତ୍ର ଗଣେଶଙ୍କୁ ସ୍ୱର୍ଗପୁରକୁ ନେବାକୁ ଆସିଛି।
କେତେବେଳଠୁ ପ୍ରଭୁ ଆମେ ଗଣପତି ବାପାଙ୍କୁ ସ୍ମରଣ କରୁଛୁ, ହେଲେ ଗଣପତି ବାପ୍ପା ଏ ପର୍ଯ୍ୟନ୍ତ ଆସିନାହାନ୍ତି। ପ୍ରଭୁ, ଦେଖନ୍ତୁ ନା, କେତେ ସବୁ ଲଡୁ ଥୁଆ ହେଇଛି, ହେଲେ ଗଣପତି ବାପାଙ୍କର ଏ ପର୍ଯ୍ୟନ୍ତ ଦେଖା ନାହିଁ। ମଉସା, ମାମୁଁ, ଦେଖିଲ ଦେଖିଲ, ଆମ ଜଙ୍ଗଲକୁ ଆସି କିଏ ଶୋଇଛି? ମୁଣ୍ଡଟା ପୁରା ହାତୀ ଭଳି ହୋଇଛି, ଆଉ ଦେହଟା ପୁରା ମଣିଷ ଭଳି ହୋଇଛି। ମାମୁଁ, ମଉସା, ସେ କିଏ ବା?
ଚାଲ ଚାଲ, ତା ପାଖକୁ ଯିବା, ଦେଖିବା ସେ କିଏ।
ଠିକ କହିଛୁ ରେ ବାଘା, ଚାଲ ଯିବା। ପ୍ରଭୁ ଉଠ, ପ୍ରଭୁ ଉଠ, ବାଘ, କୁମ୍ଭୀର, ବିଲୁଆ ତୁମ ପାଖକୁ ଆସୁଛନ୍ତି। ଚାଲ ଆମେ ସ୍ୱର୍ଗପୁରକୁ ଫେରିଯିବା। ଦୌଡ଼ ପ୍ରଭୁ, ଦୌଡ଼, ଶୀଘ୍ର ଶୀଘ୍ର ଦୌଡ଼। ଆରେ ଶୁଣ ଶୁଣ, ତମେ କିଏ? ଆମ ଜଙ୍ଗଲରେ ଶୋଇବାକୁ ଆସିଛ କିଏ?
ଆମ କଥା ତ ଟିକେ ଶୁଣିକି ଯାଅ। ଶୁଣ, ଆରେ ଶୁଣ ପରା, କାହିଁକି ଏମିତି ଦୌଡୁଛ କହିଲ?
ଆମ ଜଙ୍ଗଲକୁ କାହିଁକି ଆସିଛ? ଆରେ ରୁହ ରୁହ ଟିକେ।
ଆରେ ଏଇବା ମୋର ପୁତ୍ର ଗଣେଶ ଆସିଲେଣି। ପୁତ୍ର, ତୁମେ ଠିକ ଅଛ ତ?
ପ୍ରଭୁ, ଆମକୁ ବାଘ, କୁମ୍ଭୀର, ବିଲୁଆ ଗୋଡ଼ାଉଛନ୍ତି, ଆମେ ଦୌଡ଼ି ଦୌଡ଼ିକି ପଳେଇ ଆସିଲୁ। ପ୍ରଭୁ ଗଣପତି ବାପ୍ପା, ପ୍ରଭୁ ଆମକୁ କ୍ଷମା କର।
ପ୍ରଭୁ, ଆଜି ଆମେ ବହୁତ ଭାଗ୍ୟବାନ। ପ୍ରଭୁ, ଆଜି ଆମ ଜଙ୍ଗଲରେ ପ୍ରଭୁ ଶିବ ଶଙ୍କର ଓ ପ୍ରଭୁ ଗଜାନନଙ୍କର ଆଜି ଆମ ଜଙ୍ଗଲରେ ବିରାଜିତ ହୋଇଛନ୍ତି। ପ୍ରଭୁ, ଆପଣ ଆମ ଜଙ୍ଗଲରେ ରହୁଥିବା ସମସ୍ତଙ୍କୁ ଟିକେ ଆଶୀର୍ବାଦ କରନ୍ତୁ।
ଆଜି ମୋ ଜନ୍ମଦିନରେ ମୁଁ ପରୀକ୍ଷା କରିଥିଲି, ଏ ଜଙ୍ଗଲରେ ମୋ ଜନ୍ମଦିନ ପାଳନ ହେଉଛି କି ନାହିଁ। ହେଲେ ତୁମେମାନେ ଏ ଜଙ୍ଗଲରେ ମୋ ଜନ୍ମଦିନ ଧୁମଧାମରେ ପାଳନ କରୁଛ। ଏ ଜଙ୍ଗଲରେ ବସବାସ କରୁଥିବା ସମସ୍ତ ମନୁଷ୍ୟ ପଶୁପକ୍ଷୀମାନଙ୍କୁ ମୁଁ ଆଶୀର୍ବାଦ କରୁଛି।